ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ଚାଙ୍ଗୁଡ଼ି ଧରି ମୋର ଟମାଟୋ ବଗିଚାରେ। ଆସନ୍ତୁ ଟମାଟୋ ତୋଳିବା ଏବଂ କିଛି କଥା ହେବା। ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ଥିଲେ। ସେ ତାଙ୍କ ଜୀବନରେ କେବେ କିଛି କାହା ପାଇଁ ଭଲ କାମ କରିନଥିଲେ। କାହାକୁ ମାଡ଼ ଦେବି ତ କାହାକୁ ଗାଳି ଦେବି, କାହା ଘର ଭାଙ୍ଗିବି, ଏହି ପ୍ରକାର ବ୍ୟକ୍ତି ଜଣକ ଥିଲେ। ଆଉ ତାଙ୍କ କୋଳକୁ ବି ଭଗବାନ ସନ୍ତାନଟିଏ ଦେଇନଥିଲେ। ବହୁତ ଦିନ ପରେ କୋଳକୁ ଦୁଇଟି ସନ୍ତାନ ଦେଲେ, କିନ୍ତୁ ତାଙ୍କ ସାନ ପୁଅର ନାଁ ସେ ରଖିଥିଲେ ନାରାୟଣ। ଏମିତି ଦୁଃଖ ସୁଖର ସଂସାର ତାଙ୍କର ଚାଲିଥାଏ। ତାପରେ ସେ ବ୍ୟକ୍ତି ଜଣକ ବୃଦ୍ଧ ହେଇଗଲେ, ତାଙ୍କର ଯିବା ଆସିବା ଟାଇମ୍ ହେଇଗଲା। ଏହା ଦେଖି ଯମଦୂତମାନେ ଆସି ପାଖରେ ପହଞ୍ଚିଗଲେ। ସେହି ସମୟରେ ସେ ତାଙ୍କ ସାନ ପୁଅ ନାରାୟଣଙ୍କୁ ଡାକ ପକାଇଲେ, "ନାରାୟଣ, ନାରାୟଣ, କୁଆଡ଼େ ଯାଇଛୁ? ମୋ ପାଖକୁ ଆସ ହାରି।" ସେହି ସମୟରେ ସାନ ପୁଅ ଆସି ପାଖରେ ପହଞ୍ଚିଗଲା। ତାଙ୍କର ନାରାୟଣ ଡାକ ଶୁଣି ବିଷ୍ଣୁ ଦୂତମାନେ ଆସି ମଧ୍ୟ ପାଖରେ ପହଞ୍ଚିଗଲେ। ଯେହେତୁ ସେ ଭଗବାନଙ୍କର ଦୂତ, ତାଙ୍କ ବେଶପୋଷାକ ଅଲଗା ଥିଲା। ସେମାନଙ୍କୁ ଯମଦୂତମାନେ ଦେଖି କହିଲେ, "ଆପଣମାନେ କିଏ ଏଠାରେ ଆସି ପହଞ୍ଚିଗଲେ? ଆମେ ତ ତାଙ୍କୁ ନେବାକୁ ଆସିଛୁ।" ସେମାନେ କହିଲେ, "ଆମେ ହେଉଛୁ ବିଷ୍ଣୁଙ୍କର ଦୂତ, ଆମେ ବୈକୁଣ୍ଠପୁରରୁ ଆସିଛୁ।" ଏହି କଥା ଶୁଣି ଯମଦୂତମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଏଇ ବ୍ୟକ୍ତି ଜଣଙ୍କ ତ ତାଙ୍କ ଜୀବନରେ କିଛି ଭଲ କାମ କରିନାହାନ୍ତି, ସେ କିପରି ବୈକୁଣ୍ଠପୁରକୁ ଯିବେ? ଏହି କଥା ଶୁଣି ବିଷ୍ଣୁଦୂତମାନେ କହିଲେ, ଏଇ ବ୍ୟକ୍ତି ଜଣଙ୍କ ତାଙ୍କ ଜୀବନରେ କିଛି ଭଲ କାମ କରିନାହାନ୍ତି ସତ, କିନ୍ତୁ ତାଙ୍କର ଅନ୍ତିମ ସମୟରେ ତାଙ୍କ ପୁତ୍ର ଦ୍ୱାରା ହେଉ କିମ୍ବା ପ୍ରଭୁଙ୍କୁ ସ୍ମରଣ କରି ଡାକିବାରେ ହେଉ, ତାଙ୍କର ଅନ୍ତିମ ଶବ୍ଦ ପ୍ରଭୁଙ୍କର ନାମ ହିଁ ଥିଲା। ସେଥିପାଇଁ ହିଁ ସେ ବୈକୁଣ୍ଠପୁରକୁ ଯିବେ। ଏହି କଥା ଶୁଣି ଯମଦୂତମାନେ ଯାଇ ଯମରାଜାଙ୍କ ପାଖରେ ପହଞ୍ଚିଗଲେ। ଯମରାଜାଙ୍କୁ ସବୁ କଥା କହିଲେ। ଯମରାଜା ଶୁଣିସାରି କହିଲେ, "ହଁ, ଆମଠୁ ଜଣେ ଉର୍ଦ୍ଧ୍ୱରେ ଅଛନ୍ତି, ଯିଏକି ଆମକୁ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ନାରାୟଣ।" ତାପରେ ବିଷ୍ଣୁଦୂତମାନେ ସେହି ବ୍ୟକ୍ତି ଜଣଙ୍କୁ ନେଇ ବୈକୁଣ୍ଠପୁରକୁ ଚାଲିଗଲେ। ତେଣୁ ଆପଣମାନେ ଜାଣିଲେ ତ ପ୍ରଭୁଙ୍କ ନାମରେ କେତେ ମହିମା। ଆପଣମାନେ ଯେତେବେଳେ ବି ସମୟ ପାଆନ୍ତୁ, ପ୍ରଭୁଙ୍କର ନାମ ଜପନ୍ତୁ, କୀର୍ତ୍ତନ କରନ୍ତୁ। ସେହିଥିରେ ହିଁ ଆମକୁ ଆନନ୍ଦ ମିଳିବ, ସେହିଥିରେ ହିଁ ଆମେ ମୁକ୍ତି ପାଇବା। ଓମ୍ ଶ୍ରୀକୃଷ୍ଣାୟ ନମଃ।